ଭୈରବ ରଡ଼ିବ, ଶତ୍ରୁ ଥରିବ। ଭାରତୀୟ ସେନାର ବଳୁଆ ସିଂହ। ଶତ୍ରୁଙ୍କ ପାଇଁ କାଳ, ଦେଶ ପାଇଁ କବଚ। ମୁଣ୍ଡରେ ପଗଡ଼ି ଆଉ ମୁହଁରେ ଗାଢ଼ ସବୁଜ ରଙ୍ଗର ଲମ୍ବା ଗାର। ପ୍ରତୀକ ଚିହ୍ନରେ ରହିଛି କୋବ୍ରା ସାପର ଚିତ୍ର ଆଉ ଲେଖା ହୋଇଛି ଭୈରବ ଅଦୃଶ୍ୟ ଅଦମ୍ୟ। ଭାରତ ହେଉଛି ଏକ ଶାନ୍ତିପ୍ରିୟ ଦେଶ। ସର୍ବଧର୍ମ ସମନ୍ୱୟର ଏହି ବିଶାଳ ଦେଶରେ ଆଧ୍ୟାତ୍ମିକତାକୁ ସର୍ବପ୍ରଥମେ ସ୍ଥାନ ଦିଆଯାଇଛି, ଯେଉଁଠି ଅସ୍ତ୍ରଶସ୍ତ୍ରଠୁ ଆରମ୍ଭ କରି ସେନାର ରେଜିମେଣ୍ଟ ପର୍ଯ୍ୟନ୍ତ ପ୍ରତିଟିର ନାଁ ଜଣେ ଜଣେ ଦେବତାଙ୍କୁ ସମର୍ପିତ। ଆଜି ଆମେ ସେଭଳି ଗୋଟିଏ ବାଟାଲିୟନ ବିଷୟରେ କହିବୁ, ଯାହା ଦେଶର ସୁରକ୍ଷା, ପରାକ୍ରମ ଏବଂ ଶକ୍ତିକୁ ନେଇ ପ୍ରସ୍ତୁତ ହୋଇଛି। ନିକଟରେ 77ତମ ଗଣତନ୍ତ୍ର ଦିବସ ପାଳନ କଲା ଭାରତ। ଦେଶର ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ପ୍ରଦର୍ଶନ କଲା ଭାରତୀୟ ସେନା। ସାଧାରଣତନ୍ତ୍ର ଦିବସ ଅବସରରେ ବ୍ରହ୍ମୋସ ଏବଂ ଆକାଶ ଭଳି ଅସ୍ତ୍ରଶସ୍ତ୍ର, ଗଭୀର ମାରକ କ୍ଷମତା ରଖୁଥିବା ସୂର୍ଯ୍ୟାସ୍ତ୍ର ରକେଟ ଲଞ୍ଚର ପ୍ରଣାଳୀ ଏବଂ ଅର୍ଜୁନ ଯୁଦ୍ଧ ଟ୍ୟାଙ୍କର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ପ୍ରଥମ ଥର ପରେଡରେ ଯଦି ସବୁଠାରୁ ଚର୍ଚ୍ଚିତ ବିଷୟ କ'ଣ ଥିଲା, ତାହେଲେ ସେ ହେଉଛି ଭୈରବ ବାଟାଲିୟନ।
And able.
ଭାରତୀୟ ସ୍ଥଳସେନାର ନବଗଠିତ ୟୁନିଟ୍ ଆଧୁନିକ ଟେକ୍ନିକ୍ ସାଙ୍ଗକୁ ଆତଙ୍କବାଦୀଙ୍କୁ ମାରିଗଡ଼ାଇବାର ଏକ ସୁରକ୍ଷା ସଂରଚନାର କବଚ ଭୈରବ ବାଟାଲିୟନ।